ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajita Entertainment. ତ ସକାଳୁ ସକାଳୁ ଏତେ ସଜବାଜ ହେଇକି କୁଆଡ଼େ ଯାଉଛି, ତ କୁଆଡ଼େ ଯାଉଛି ଦେଖିବା ଆଉ ଟିକେ ପରେ। ଆପଣମାନେ ସମସ୍ତେ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଡେଟା ବହୁତ ହି ଖାସ୍। କ'ଣ ଖାସ୍, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ସୋ ଯିବା। ହାଇ ଅପା, କେମିତି ଅଛନ୍ତି?
ଭଲ ଅଛି।
ମାୟା ମମତା ପରିବାରକୁ ଆପଣଙ୍କୁ ସ୍ୱାଗତ। ଆପଣ ବି ଆମ ପରିବାରର ଗୋଟେ ବର୍ଗ ଆପଣଙ୍କର ଏବେ ଅଛି, ପୁଣି ଆସିବେନି? ଖୁସି ଲାଗୁଛି ନା ନାଇଁ କୁହନ୍ତୁ?
ନିହାତି ନିହାତି, ଏଇଟା ତ ମୋ ପରିବାର। ମତେ ସିନା ଦର୍ଶକ ମାନେ ଟିଭି ପର୍ଦ୍ଦାରେ ଦେଖିପାରୁନାହାନ୍ତି।
କାହିଁ ଦେଖିପାରୁନାହାନ୍ତି? ସବୁଆଡେ ଦେଖୁଛନ୍ତି ମୁନମୁନ ଅପାଙ୍କୁ।
ଆମେ ପଳେଇଛୁ, ସ୍ୱାମୀ ସ୍ତ୍ରୀ ପଳେଇଛୁ ଏଠୁ ତୀର୍ଥ କରିବା।
ସତ କଥା କହିଦେଲେ ଆପଣ ମାନଙ୍କର ବଜେଟ ଦେଇ ହଉନି। ଆଉ ଆନି, କେମିତି ଅଛ? ତମ ଲୁକ୍ ପୁରା ଚେଞ୍ଜ ହେଇଛି କଣ?
ହଁ, ଲୁକ୍ ଚେଞ୍ଜ ହେଇଛି because ସିରିଏଲରୁ ମୋତେ 17 ଦିନ ବ୍ରେକ୍ ମିଳିଥିଲା, ତ ମୁଁ ବେଙ୍ଗଲୀ ଥିଏଟର କରିବାକୁ କୋଲକାତା ଯାଇଥିଲି।
ଜଣା ପଡୁଛି ପୁରା ବେଙ୍ଗଲୀ look।
Look change କରିଛି। ତା ଭିତରେ ଗୋଟେ ସର୍ଟ ଫିଲ୍ମର ସୁଟିଂ ବି ସାରିଲି।
ଏତେ କାମ କରୁଛନ୍ତି ଆନି ସମସ୍ତେ। ଆଉ ଚିତୁ, ଗଞ୍ଜିଟା କେମିତି ହେଇଛି କହ? ନାଇସ୍। ମୋ ଝିଅ ମୋ ପାଖରେ। କଣ କହୁଛୁ? ତୋ ସ୍ୱାମୀ ଆଜି ଆସିଛନ୍ତି ନା? ଓ ଆପଣଙ୍କୁ ବହୁତ Thank you. Thank you, thank you.
Big thanks to Ranjita.
ଏ ଗୁଲୁ, ତୋ ଗାଲଟାକୁ ଏମିତି କିଏ କଲା? ଚାଲ ଚାଲ।
ଆହୁରି ଆସିନାହାନ୍ତି, ଜଗା ଭାଇ ଆସିନାହାନ୍ତି।
ଏଇ ତାଙ୍କର ଯାଉଛି, ଆମେ କଣ ଯାଉଛ?
ଥାଇଲାଣ୍ଡ, ଗୋଆ ବାଲା, गोवा वाला बीच में गोवा वाला पानी प्योर। ଥାଉ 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 ଥାଉ। ଫାଇନାଲି ଆମେ ଲୋକେସନରେ ପହଞ୍ଚି ଗଲୁ।
ଚାଲ। ହଁ।
ହେଲା, ଭିଡ଼ିଓ କରୁଛୁ ତ? ଭାତ, ମଟନ, ଚିଙ୍ଗୁଡ଼ି, ସାଲାଡ, ମସରୁମ, ପନିର, ମାଛ।
କହିଲା ତ।
ହେଇଛି, ଆମର ହେଇଛି।
ଆଉ ମୂଳା?
ମୂଳା ହେଇନି, ଗାଜର, ଟମାଟୋ। ଆମର ଖାଇବା ହେଲା, ଏନ୍ଜୟ ହେଇଗଲା, ସବୁ ସରିଗଲା, ପିକନିକ୍ ବି ସରିଗଲା।
ପନିର ହେଇଛି ଆଉ ଫିସ୍ ହେଇଛି।
ସେ କଥା କହୁଛି ବା, ଖାଇବା ସରିଗଲା, ପିକନିକ୍ ସରିଗଲା। Finally picnic over. କେତେ ମସ୍ତି ହେଲା!
ଫୁଲ ଫୁଲ ମସ୍ତି।
ଏତେ ମସ୍ତି ହେଲା, ଏତେ ମସ୍ତି ହେଲା, ମାନେ ମୋ ତଣ୍ଟି ବି ପଡ଼ିଯାଇଛି, ମାନେ ମସ୍ତି ହେଲା।
ରଡ଼ି ରଡ଼ି ମାନେ ସେ ରଡ଼ିଟା କଣ ଆଉ ଟିକେ?
ମୁଁ ଆଜି ଆଜି ମୁଁ ସେଇଥିପାଇଁ ନାଟକ ରଖିନଥିଲି, କେବଳ ୟାରି ପାଇଁ। ମୋ ବଡ଼ ବୋଉ କହିଲା, ଅପା ବହୁତ ଥକିଯିବେ, ହଁ ସରି, ଶାଶୁମା, ଆପଣ ନାଟକ ରଖନ୍ତୁ ନାହିଁ। ସେଥିପାଇଁ ମୋ ନିଜ ପାଟିଟା ବୋଲି ସିନା ମୁଁ କ୍ୟାନସେଲ କରିଦେଲି, ଆଉ କୋଉଠି ହେଇଥିଲେ କ'ଣ କ୍ୟାନସେଲ କରିପାରିଥାନ୍ତି?
ବୋହୁ ବୋହୁ।
ଆଉ ଅପା, ପାଟିଟା କଣ ପାଇଁ ପଡିଛି, ସେ ରଡିଟା ଟିକେ ଆଉଥରେ ରଡିଦବା, ଅଡିଏନ୍ସ ଜାଣିବେ।
କୋଉଥିପାଇଁ?
ପାଟିଟା ଯୋଉ
ମୋ କାନ ତୋଡ଼ା ହେଇଗଲା। ଫାଇନାଲି ଆମମାନେ ଯୋଉଠିକି ଲୋକେସନକୁ ଆସିଥିଲୁ, ସେ ଲୋକେସନର ନାଁ ହେଉଛି କ'ଣ?
ସାଗର ଗ୍ରୀନ୍।
ଓକେ, ସାଗର ଗ୍ରୀନ୍। ସେଟା କୋଣାର୍କରେ ଅଛି। ତ ଆପଣମାନେ ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଲୋକେସନ୍ ଅଛି। ଆମେ ବୋଟିଂ ବି କଲୁ, ବହୁତ ଏନ୍ଜୟ ବି କଲୁ। ଆଉ ଏଇଟା କ'ଣ କି ପୁରା ଶାନ୍ତି ଲାଗିଲା, ମାନେ ଆମମାନଙ୍କୁ କେହି ଡିଷ୍ଟର୍ବ କରିବାକୁ ନାହିଁ। ତ ବହୁତ ଜିନିଷ ବହୁତ ଭଲ, ଆଉ ଏଠିକାର ଫ୍ଲାୱାର ଫ୍ଲାୱାର ବହୁତ ଜିନିଷ ଅଛି, ନେଚର୍ ୱାଇଜ୍ ବହୁତ ହି ଭଲ। ସୋ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଏହା କହିବି। ତ ଆଜିର ଆମର ମାୟା ମମତା ଟିମ୍ର ପିକନିକ୍ ପୁରା ହିପ୍ ହିପ୍ ହୁରେ ହୁରେ ଥିଲା। ତ ଜାଣିନାହୁଁ ଆର ବର୍ଷ ଆମମାନେ କ'ଣ ଥିବୁ, କୋଉଠି ଥିବୁ, କୋଉଠି ଥିବୁ, କୋଉ ଚ୍ୟାନେଲରେ ଥିବୁ, ସେଇଟା ତ ଜାଣିନି। ତ ଏଇ ବର୍ଷ ମୋ ପାଇଁ ବହୁତ ହି ଖାସ୍ ଥିଲା। ଆଶା କରିବି ଯେ ଡିସେମ୍ବର ମାସଟି, ମାନେ 2024 ମସିହାଟି ତ ଭଲରେ ଭଲରେ ଗଲା, ଓକେ ଓକେରେ ଗଲା। 2025 ସମସ୍ତଙ୍କ ପାଇଁ ବହୁତ ଖୁସିମୟ ଆସୁ ଆଣୁ, ବହୁତ ସାରା ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଖାସ କରି ଆମ ମାୟା ମମତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ସିଦ୍ଧାର୍ଥ ଟିଭିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିଲ୍ ଦେନ୍, ନମସ୍କାର, ଜୟ ଜଗନ୍ନାଥ, good bye, love you all.